ଯେତେବେଳେ ଚାଷ କରେ, ସେତେବେଳେ ସିଏ ତାହାର ମାଟି ପରୀକ୍ଷା କରେ। ତୁମର ନିକଟସ୍ଥ କୃଷି ଗବେଷଣା କେନ୍ଦ୍ରରୁ ସେ କଣ କରେ ନା ତା ଯୋଉ ଜମିରେ ଚାଷ କରିବ, ସେ ମାଟି ନେଇକି ପରୀକ୍ଷା କରେ, ପିଏଚ ପରୀକ୍ଷା କରେ। କାହିଁକି ନା ଗଛଲତା ଗୋଟେ ନିର୍ଦ୍ଦିଷ୍ଟ ପିଏଚ ପରିସରରେ ବଢେ। ତୁମେ ପଢିଛ ଯେ ଗଛଲତା ଗୋଟେ ନିର୍ଦ୍ଦିଷ୍ଟ ପିଏଚ ପରିସରରେ ବଢେ। ତେଣୁ ସେ ଯୋଉ ଚାଷ କରିବ, ଯୋଉ ଗଛ ଲଗେଇବ, ସେଇ ଗଛ କୋଉ ପିଏଚ ପରିସରରେ ବଢିବ ସେଟା ସେ ଜାଣିବ ଏବଂ ତା ମାଟିର ପିଏଚ କେତେ ଜାଣିବା ଦରକାର। ସେଥିପାଇଁ ସେ ପିଏଚ ଟେଷ୍ଟ କରେ, ମାଟିର ପରୀକ୍ଷା କରେ। କଣ କୋଉଠୁ? କୃଷି ଗବେଷଣା କେନ୍ଦ୍ରରୁ କରେ, ପ୍ରତି ବ୍ଲକରେ ଅଛି। ତ ଆମେ ଆଜି କରିକି ଦେଖିବା ସେଇଟା ଯେ କୃଷି ଗବେଷଣା କେନ୍ଦ୍ରରେ ପିଏଚ ପରୀକ୍ଷା କେମିତି ହୁଏ, ମାଟିର ପିଏଚ ପରୀକ୍ଷା କେମିତି ହୁଏ। ଆକ୍ଚୁଆଲି କୃଷି ଗବେଷଣା କେନ୍ଦ୍ରରେ ପିଏଚ ପେପର ଥାଏ, ବାକି ସେମାନେ ଅଲଗା ଉନ୍ନତ ଧରଣର ପରୀକ୍ଷା କରନ୍ତି। ବାକି ଆମ ପାଖରେ କଣ ଅଛି? ପିଏଚ ପେପର ଅଛି। ଦେଖୁଛ, ଏଇଟା ହଉଛି କଣ ତୁମର ପିଏଚ ପେପର। ଦେଖ, ପିଏଚ ପେପର କଲର କଣ ଅଛି ନା ତୁମର ହଳଦିଆ କଲର। ଏଇ ସବୁ କଣ ଅଛି? ପିଏଚ ପେପର ଗୋଟିଏ ହଳଦିଆ କଲରର ଏକ ପେପର ଅଛି। ତୁମେ ପଢିଛ ପାଠ ଯେ ପିଏଚ ହଉଛି ପୋଟେନ୍ସି ଅଫ ହାଇଡ୍ରୋନିୟମ ଆୟନ। ତ ଏଇ ହଳଦିଆ କଲର ପିଏଚ ପେପର 0ରୁ 14 ନମ୍ବର ଅଛି, 0ରୁ 14ଟା ନମ୍ବର ଅଛି। 0ରୁ 14 ମାନେ କିସ? 0ରୁ 14 ଗଲେ ଖାର ବଢେ, 14ରୁ 0 ଆସିଲେ ଖାରକ କମେ, ଅମ୍ଳ ବଢେ। ବାସ୍। ତାହେଲେ ଆମେ ଦେଖ, ଇଏ କଲର ଚେଞ୍ଜ କରିବ। ପିଏଚ ପେପର କଣ କରିବ? କଲର ଚେଞ୍ଜ କରିବ। କଲର ଚେଞ୍ଜ କରିକି ଆମେ କଲର ଅନୁସାରେ ପିଏଚ ନିର୍ଣ୍ଣୟ କରିବା। ଦେଖ, ଏଇଠି କଲର ଅନୁସାରେ ପିଏଚ ଲେଖା ହେଇଛି। ଦେଖୁଛ, କଲର ଅନୁସାରେ ବିଭିନ୍ନ କଲର ଅଛି, ତାର ପିଏଚ ନମ୍ବର ଲେଖା ହେଇଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ ଏଇ ପିଏଚ ପେପରକୁ ମାଟି ସହିତ ମାଟିରେ ପରୀକ୍ଷା କରିବା। ତ ଆମେ ବର୍ତ୍ତମାନ କଣ କରିଛୁ ନା ଦୁଇ ରକମ ମାଟି ନେଇଛେ। ଗୋଟେ ବାଲିଆ ମାଟି ନେଇଛେ, ଆଉ ଗୋଟେ ଦରସା ମାଟି ନେଇଛେ। ଦରସା ମାଟି ମାନେ ହ୍ୟୁମସ ଅଧିକ ଅଛି, ବାଲିଆ ମାଟି ମାନେ ହ୍ୟୁମସ କମ ଅଛି। ଆମେ ଦୁଇଟା ମାଟି ପରୀକ୍ଷା କରିବା ଏବଂ ଏହାକୁ ଆମେ ପରୀକ୍ଷା କରିବା ପାଇଁ କଣ କରିବା ନା ପାଣି ମିଶେଇବା। କଣ ମିଶେଇବା? ପାଣି। ଦେଖ, ପାଣି କାହିଁକି ମିଶେଇବା? ତୁମେ ଜାଣିଛ, ଅମ୍ଳ କିମ୍ବା ଖାରକ ଶୁଷ୍କ ଅବସ୍ଥାରେ ଅମ୍ଳତ୍ୱ କିମ୍ବା ଖାରତ୍ୱ ଦେଖାଇବେ ନାହିଁ। ସେମାନେ ଆର୍ଦ୍ର ଅବସ୍ଥାରେ ଅମ୍ଳତ୍ୱ କିମ୍ବା ଖାରତ୍ୱ ଦେଖାଇବେ। କାହିଁକି ନା ଆର୍ଦ୍ର ଅବସ୍ଥାରେ ସେମାନେ ଅମ୍ଳ H+ ଆଉ ଖାରକ OH ମାନେ ସୃଷ୍ଟି କରେ। ତ ବର୍ତ୍ତମାନ ମୁଁ ସେଇଟା ପରୀକ୍ଷା କରି ଦେଖିଦେବି। ଦେଖ, ଏଇଟା ଶୁଷ୍କ ଅଛି। ଏଠି ମୁଁ ପିଏଚ ପେପର ବୁଡେଇବି। ବୁଡେଇଲି, ଦେଖ, ବୁଡଉଛି, କିଛି କଲର ଚେଞ୍ଜ ହଉଛି? କିଛି ବି ଚେଞ୍ଜ ହଉନି। ଏ ମାଟି ବି ଶୁଷ୍କ ଅଛି। ମୁଁ ପିଏଚ ପେପର ବୁଡେଇଲି, ଭଲ କି ପୁରା ଇଏ କରିଛି, କିଛି କଲର ଚେଞ୍ଜ ହଉଛି? କିଛି ବି ଚେଞ୍ଜ ହଉନି। କାହିଁକି ନା ଇଏ ଶୁଷ୍କ ଅଛି, ମାଟି ଶୁଷ୍କ ମାନେ ପାଣି ନାହିଁ। ସେଥିପାଇଁ ପିଏଚ ପେପର ତାହାର ଅମ୍ଳତ୍ୱ ବା ଖାରତ୍ୱ ଦେଖାଇବ ନାହିଁ। କାହିଁକି ନା H+ ବା OH ମାନେ ସୃଷ୍ଟି ହଉ ନାହିଁ। ବର୍ତ୍ତମାନ ଏହାକୁ ଓଦା କରିବା, ଆମେ ଆର୍ଦ୍ର କରିବା। ଆର୍ଦ୍ର କରିବା ମାନେ ପାଣି ମିଶେଇବା। ଦେଖ, ଦୁଇ ରକମ ମାଟି ନେଇଥିଲି, ଏଟା ଗୋଟେ, ଏଟା ଗୋଟେ। ମୁଁ ପାଣି ମିଶେଇଲି। ଏହାକୁ ଟିକେ ଭଲକି ଗୋଳେଇ ଦବା। ମାଟିଟା ଭଲକି ଗୋଳେଇ ହେବା ଦରକାର ପାଣିରେ। ବର୍ତ୍ତମାନ କିଛି ହେଲା, ମାଟି ମାନେ ପାଣି ଗଳିଲେ ମାନେ ମାଟି ଆର୍ଦ୍ର ହେଇଗଲା। ବର୍ତ୍ତମାନ ଏଠି ପିଏଚ ଟେଷ୍ଟ କରିବା। ଦେଖ, ମୁଁ ଏଟା କରିଥିଲି, ତୁମେ କହିବ ନା ଏଟା ଗୋଟେ ଅସୁବିଧା ହେଇଯିବ। ଛାଡ, ଆମେ ନୂଆ ଗୋଟେ ନେବା। ଦେଖ, ବର୍ତ୍ତମାନ ଏଇ ମାଟିର ଟେଷ୍ଟ କରିବା ପିଏଚ। ବୁଡେଇବା। ଦେଖ କେତେ ସୁନ୍ଦର। ହଉ, ସରି, ମୋ ହାତରୁ ଖସିଗଲା, ତାକୁ ଉଠେଇବେନି, ଆଉ ଗୋଟେ ପକେଇଦବା। ଦେଖ, କଲର ଚେଞ୍ଜ ହେଇଛି, ବଢିଆ କଲର ଚେଞ୍ଜ ହେଲା ନାଇଁ? ଓକେ, ୟାର ପିଏଚ କଲର ଚେଞ୍ଜ ହେଲା ମାନେ ପିଏଚ ମାପ ସୂଚେଇଲା ସିଏ। ବାକି ଏଇ କଲରକୁ ମ୍ୟାଚ କରିବା ଏଇ ନମ୍ବରିଂ ସହିତ। ବର୍ତ୍ତମାନ ଦେଖିକି କୁହ, ଏଇ କଲରଟା କୋଉ କଲର ସହିତ ମ୍ୟାଚ କରୁଛି ଏବଂ ନମ୍ବର କେତେ?
9.0, 9.0।
ମାନେ ଏଠି ଦେଖ, ପୁରା ତଳଟା ମ୍ୟାଚ କରୁଛି ନାଇଁ କି? ପୁରା ତଳ ସହିତ ମ୍ୟାଚ କରୁଛି। ତଳର ପିଏଚ କେତେ? 9.0। ମାନେ ବୁଝିଲେ ଆମେ ଏହି ଦ୍ରବଣର ପିଏଚ କେତେ? 9.0। ମାନେ ଏହି ମାଟିର ପିଏଚ କେତେ? 9.0। ଅର୍ଥ ଏହା ସାମାନ୍ୟ ଖାରୀୟ। ଏହା 14ଟା ଅଧିକ ଖାରୀୟ ହବ, ଇଏ ସାମାନ୍ୟ ଖାରୀୟ, ମାନେ ଖାରୀୟ ହବ। ଆଉ ମାନେ ଏ ମାଟିରେ ଖାରୀୟ ମାଟି ଅର୍ଥ ଏଠି ଯୋଉ ଚାଷ କରାଯିବ, ଏ ଖାରୀୟ ମାଟିରେ ଯୋଉ ଚାଷ ହେଇପାରିବ, ମାନେ ଯୋଉ ଉଦ୍ଭିଦ ଖାରରେ ହେଇପାରିବ ବା ପିଏଚ 9 ରେ ହେଇପାରିବ, ସେଇ ଉଦ୍ଭିଦ ଚାଷ କରାହବ। ଆଉ ଯଦି ସେ କୃଷକ ଚାହୁଁଛି ତାର ପିଏଚ 10 ଦରକାର, ତାହେଲେ ସେଠି ତ ପାଇଗଲା, ତା ମାଟିର ପିଏଚ 9 ଅଛି, 10 ପାଇଁ ଆଉ କଣ କରିବ? ଖାରକ ମିଶେଇବ, ଚୂନ ମିଶେଇ ପାରେ ଇତ୍ୟାଦି। ହଉ, ତାହେଲେ ଏ ମାଟିର ପିଏଚ ଜାଣିଗଲେ।
ବର୍ତ୍ତମାନ ଆଉ ଗୋଟେ ଅଲଗା ରକମ ମାଟି ନେଇଛେ, ଅନ୍ୟ ମାଟିଟା ଦେଖ। ହବ, ଆଉ ଟିକେ ରଖିବା। ଦେଖ, ଇଏ କଲର ଅଳ୍ପ ଚେଞ୍ଜ ହେଇଛି, ବାକି ଚେଞ୍ଜ ହେଇଛି। ଦେଖିବା କୋଉ କଲର ସହିତ ମ୍ୟାଚ କରୁଛି ସିଏ। ଦେଖ, ଏଇଠି କଲର ଦେଖ, କଲର କୋଉ କଲର ହେଇଛି? 7.0। 7.0, ଟିକେ ହଳଦିଆରୁ ଟିକେ ଲାଇଟ ହଳଦିଆ ହେଇଯାଉଛି। 7.0 ମାନେ ଏହି ମାଟିର ପିଏଚ ଟା କଣ? 7.0 ମାନେ ନ୍ୟୁଟ୍ରାଲ କହିଲେ ଚଳେ, ମାନେ ନା ଖାରକ ନା ଅମ୍ଳ, 50% OH ମାଇନସ୍, 50% H plus, ମାନେ ଇଏ ନ୍ୟୁଟ୍ରାଲ। ମାନେ ଏ ମାଟିର ପିଏଚ 0 7, 7 ମାନେ କିସ? ନ୍ୟୁଟ୍ରାଲ। ମାନେ ଏଠି ଯୋଉ ଗଛ ବଢିବ, ଯେଉଁ ଗଛଟି ପ୍ରଶମିତ ମାଟିରେ ବଢି ପାରିବ, ସେ ଗଛ ବଢିବ। ବା ଯଦି ସେ ଖାରକ ଗର୍ତ୍ତ ହେବ, ତାହେଲେ ସେଠି ଚୂନ ମିଶେଇବା, ବା ଅମ୍ଳ ଗର୍ତ୍ତ ହେଲେ ସେଠି ଅମ୍ଳ ମିଶେଇବା ଇତ୍ୟାଦି କଥା।